Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟର ପାର୍ଟ 3। ତ ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣଙ୍କୁ ଆମର ପାର୍ଟ 1 ଏବଂ ପାର୍ଟ 2ର ଭିଡ଼ିଓ ମିଳିଯିବ। ହେଲା ତ ପ୍ଲେ ଲିଷ୍ଟ ସମସ୍ତେ ଚେକ୍ କରିବ। ସେଠି କେବଳ ରାଜନୀତି ବିଜ୍ଞାନ ନୁହଁ, ଇତିହାସ, ଭୂଗୋଳ, ଅର୍ଥନୀତି, ଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ ପ୍ଲେ ଲିଷ୍ଟକୁ, ଠିକ୍ ଅଛି? ତ ଦେଖ, ଆମେ ପୂର୍ବ ପାର୍ଟରେ କ'ଣ କ'ଣ ପଢ଼ିଥିଲେ? ପ୍ରଥମେ ଦେଖିଥିଲେ ନିର୍ବାଚନ ପ୍ରକ୍ରିୟା କ'ଣ, ତାର କିଛି ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଦେଖିଥିଲେ। ନେକ୍ସଟ ଆଲୋଚନା କରିଥିଲେ ନିର୍ବାଚନର ପ୍ରକାର ଭେଦ। ଦେଖିଥିଲେ ନିର୍ବାଚନ ଦୁଇ ପ୍ରକାରର, ଯେମିତିକି ପ୍ରତ୍ୟକ୍ଷ ନିର୍ବାଚନ ଆଉ ଗୋଟେ ଅଛି ପରୋକ୍ଷ ନିର୍ବାଚନ। ତ ସେ ବିଷୟରେ ମଧ୍ୟ ବହୁତ ଭଲ ଭାବେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ, ମାନେ ପାର୍ଟ 3ରେ ଆମେ ଡିସ୍କସନ୍ କରିବା ଭାରତରେ ଯେଉଁ ଆମ ନିର୍ବାଚନ ଚାଲୁଛି ନା, ସେ ନିର୍ବାଚନର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ, ଅର୍ଥାତ୍ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଗୁଡ଼ିକ ଆମେ ପଏଣ୍ଟ ୱାଇଜ୍ ଆଜି ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ସମସ୍ତେ ଦେଖନ୍ତୁ, ପୁରା କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ମୁଁ ଯାହା ବି ପଢ଼େଇବି ନା, ଆପଣମାନେ ବହୁତ ସହଜରେ ଆଜିର କ୍ଲାସ୍ରୁ ବୁଝିପାରିବେ, ବହୁତ ମଜା ଲାଗିବ ମଧ୍ୟ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ଆମ ନୋଟିଫିକେସନ୍ ପାଇବେ ଏବଂ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି, ସକାଳ 9ଟାରେ ହେଉଛି ଏବଂ ସନ୍ଧ୍ୟା 8ଟା ବେଳେ ଲାଇଭ୍ କ୍ଲାସ୍ ହେଉଛି। ଓକେ, ତ ଚାଲନ୍ତୁ ଆଉ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ କ'ଣ ଲେଖା ହେଇଛି ନା, ଆମ ଦେଶରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ନିମ୍ନରେ ଆଲୋଚିତ ହୋଇଛି। ସେ ଭିତରୁ ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳର ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ତ ଆମର ଯେଉଁ ଫାର୍ଷ୍ଟ ପଏଣ୍ଟ ଲେଖା ହେଲା, ଆମର ନିର୍ବାଚନର ଯେଉଁ ଲକ୍ଷଣ ଗୁଡ଼ିକ ଅଛି, ସେ ଲକ୍ଷଣର ପ୍ରଥମ ପଏଣ୍ଟ ଲେଖା ହେଉଛି ଯେ ପ୍ରତ୍ୟକ୍ଷ ନିର୍ବାଚନରେ କାହାକୁ ବା କେଉଁମାନେ ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି। ତ ଆମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ କିଏ କିଏ ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି ନା, ସେମାନଙ୍କର ଲିଷ୍ଟ ଲେଖା ହେଇଛି। ଫାର୍ଷ୍ଟ ହେଉଛି ଲୋକସଭା। ଲୋକସଭାର ସବୁ ସଦସ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ, ମାନେ ସେମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇକି ନିର୍ବାଚିତ କରୁଛୁ। ତାପରେ ଆସିଲେ ରାଜ୍ୟ ବିଧାନସଭାର ସଦସ୍ୟ, ମାନେ ଯେତିକି ସବୁ ଏମଏଲଏ ଗୁଡ଼ିକ ଅଛନ୍ତି, ହେଲା, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ରାଜ୍ୟ ବିଧାନସଭାର ସଦସ୍ୟ। ସହରାଞ୍ଚଳର ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା। ତ ସ୍ୱାୟତ୍ତ ଶାସନ ସଂସ୍ଥା କିଏ କିଏ ଆସୁଛି ନା, ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏ ସମସ୍ତଙ୍କୁ ଆମେ ସିଧାସଳଖ ଭୋଟ ଦେଉଛୁ ଏବଂ ଏମାନଙ୍କୁ ନିର୍ବାଚନ କରୁଛୁ, ହେଲା, ଏମାନଙ୍କୁ ଆମେ ନିର୍ବାଚିତ କରୁଛୁ। ତେଣୁ ଏମାନଙ୍କର ନିର୍ବାଚନ ପ୍ରକ୍ରିୟାକୁ କୁହାଯାଏ ପ୍ରତ୍ୟକ୍ଷ ନିର୍ବାଚନ। ହେଲା, ତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ବୁଝିପାରିଲ ତ? ପ୍ରତ୍ୟକ୍ଷ ଭାବରେ କେଉଁମାନେ ନିର୍ବାଚିତ ହୁଅନ୍ତି, ବୁଝିଲେ ସମସ୍ତେ? ତାପରେ ଦେଖିବା ଖ ପଏଣ୍ଟରେ। ଖରେ କ'ଣ ଲେଖା ହେଇଛି ଯେ ପରୋକ୍ଷ ଭାବେ କିଏ କିଏ ନିର୍ବାଚନ ହେଉଛି ଆଉ କେଉଁମାନଙ୍କ ନିର୍ବାଚନ ପଦ୍ଧତି ପରୋକ୍ଷ ଭାବେ ରହୁଛି, ଯେ ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏମାନେ ସବୁ କ'ଣ କରୁଛନ୍ତି ନା ପରୋକ୍ଷ ଭାବରେ ନିର୍ବାଚନ ହେଉଛି ଏମାନଙ୍କର। ମାନେ ଆମେ ଯାହାକୁ ଭୋଟ ଦେବା, ଆମେ ଯାହାକୁ ନିର୍ବାଚିତ କରିବା ନା, ସେମାନେ ପୁଣି କ'ଣ କରିବେ ନା ଏମାନଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ। ତ କିଏ କିଏ? ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଦେଖ, ରାଜ୍ୟସଭାର ଓଲଟା କିଏ? ଲୋକସଭା। ତ ଲୋକସଭା କେମିତି ଆମେ ନିର୍ବାଚନ, ସେମାନଙ୍କ ନିର୍ବାଚନ ପ୍ରକ୍ରିୟା କେମିତି ନା ପ୍ରତ୍ୟକ୍ଷ ନିର୍ବାଚନ। ଆଉ ରାଜ୍ୟ ବିଧାନ ପରିଷଦର ଓଲଟା ମୁଁ କ'ଣ କହିଥିଲି ଯେ ରାଜ୍ୟ ବିଧାନସଭା। ତ ରାଜ୍ୟ ବିଧାନସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ। ହେଲେ ପରୋକ୍ଷ ଭାବରେ କିଏ କିଏ ନା ପରୋକ୍ଷ ଭାବରେ ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ସଦସ୍ୟ ଆଉ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏମାନେ ସବୁ ପରୋକ୍ଷ ଭାବରେ ନିର୍ବାଚନ ହୁଅନ୍ତି ବା ଏମାନେ ସବୁ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ବୁଝିଲ? ଫାଷ୍ଟ ଦୁଇଟା ପଏଣ୍ଟ ବୁଝିଲ ତ? କରେ କ'ଣ ଲେଖା ହେଲା ଯେ କେଉଁମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଖ ପଏଣ୍ଟ ଲେଖା ହେଲା କେଉଁମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଗରେ କ'ଣ ଲେଖା ହେଇଛି ଦେଖ, ଯେ ପୂର୍ବ ପ୍ରଚଳିତ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ତମ ଦେଶରେ କିଛି ଏମିତି ନିର୍ବାଚନ ମଣ୍ଡଳୀର ମାନେ ପ୍ରଚଳନ ବ୍ୟବସ୍ଥା ନାହିଁ। ତ କ'ଣ କ'ଣ ଲେଖା ହେଲା ଯେ ଯେ ପୂର୍ବ ପ୍ରଚଳିତ ହେଲା କି ଆଗରୁ ଯେଉଁ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ହେଲା, ମାନେ ପୂର୍ବ ପ୍ରଚଳିତ ଅର୍ଥ କ'ଣ? ଯେଉଁଟା ଅତୀତ କାଳରେ ଚାଲୁଥିଲା, ହେଲା। ତ ସେମିତି ଏକା କିଛି ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଅନ୍ୟ କିଛି ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ମାନେ ଅନ୍ୟ କୌଣସି ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ନାହିଁ, ହେଲା। ତ ନିର୍ବାଚନ ପାଇଁ ଆମର ଦୁଇଟି ପ୍ରକ୍ରିୟା, ଯେମିତି ମୁଁ କହିଲି କ'ଣ, ପ୍ରତ୍ୟକ୍ଷ ଆଉ ଗୋଟେ ପରୋକ୍ଷ। କିନ୍ତୁ ଅନ୍ୟ କୌଣସି ପ୍ରକାରରେ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରଚଳନ ପାଇଁ ଅନ୍ୟ କୌଣସି ମଧ୍ୟ ବ୍ୟବସ୍ଥା ନାହିଁ, ହେଲା। ତାପରେ ଦେଖ, ଲୋକସଭା ଓ ରାଜ୍ୟ ବିଧାନସଭାର ପ୍ରତ୍ୟକ୍ଷ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାଙ୍କର ଏକ ନାମ ତାଲିକା ପ୍ରସ୍ତୁତିର ବ୍ୟବସ୍ଥା ରହିଛି, ମାନେ ଭୋଟର ଲିଷ୍ଟ ବୋଲି ଆମେ କହୁଛନ୍ତି, ହେଲା। ତ କ'ଣ ଲେଖା ହେଲା ଯେ ଲୋକସଭା ପାଇଁ ଏବଂ ରାଜ୍ୟ ବିଧାନସଭାର ପ୍ରତ୍ୟକ୍ଷ ନିର୍ବାଚନ ମଣ୍ଡଳୀ ପାଇଁ ମତଦାତା, ମତଦାତା ଅର୍ଥାତ୍ କ'ଣ? ଯେଉଁମାନେ ଭୋଟ ଦିଅନ୍ତି। ଯେମିତିକି ଆପଣ ସମସ୍ତେ 18 ବର୍ଷରୁ ଅଧିକ ବୟସ ଯେତେବେଳେ ହେଇଯିବ ନା, ତ ଭୋଟ ପାଇଁ ସମସ୍ତେ ଆପ୍ଲାଏ କରିବ ଭୋଟର ID card ପାଇଁ। ତ ସେତେବେଳେ ଗୋଟେ ଲିଷ୍ଟ ରହିବ, ଆମର ଗୋଟେ ନାମ ତାଲିକା ରହିବ, ହେଲା। ସେ ନାମ ତାଲିକା ଆମର ଭୋଟର ଲିଷ୍ଟରେ ସମସ୍ତଙ୍କ ନାଁ ଲେଖା ହେବ। ମାନେ ଯାହାର ଯାହାର ଭୋଟର ID card ହେଇଯିବ, ସେମାନଙ୍କ ସବୁ ଲିଷ୍ଟ ଆକାରରେ ନାମ ଲେଖା ହେଇଥିବ, ବୁଝିପାରୁଛ? ତ ସେଠି କ'ଣ ଜଣାପଡ଼ିବ? ଯଦି ଆପଣମାନଙ୍କର ଭୋଟର ID card ହେଇଯାଉଛି, ତ କୁହାଯିବ ଯେ ଆପଣମାନେ ହେଉଛନ୍ତି ମତଦାତା ବା ଆପଣମାନେ ହିଁ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ଅଟନ୍ତି, ହେଲା। ଆପଣ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ଅଟନ୍ତି, ଭୋଟ ଦେଇପାରିବେ ଏବଂ ଯାହାକୁ ଚାହୁଁଛନ୍ତି ତାକୁ ନିଜ ଅନୁସାରେ, ନିଜ ଇଚ୍ଛା ଅନୁସାରେ ଭୋଟ ଦେଇପାରିବେ, ବୁଝିଲ? ତେଣୁ ଏଠି ଲେଖା ହେଲା ଯେ ଆମେ ଯେଉଁ ଲୋକସଭା ପାଇଁ ହେଉ କିମ୍ବା ରାଜ୍ୟ ବିଧାନସଭାର ସଦସ୍ୟ ପାଇଁ ଆମେ ଯେଉଁ ଭୋଟ ଦେଉଛନ୍ତି ବା ଆମେ ଯେଉଁ ଯୋଗ୍ୟ ବିବେଚିତ ହେଉଛନ୍ତି, ଯେତେବେଳେ ଆମେ ମତଦାତା ହେଉଛନ୍ତି, ଆମର ଏକ ଲିଷ୍ଟ ରହୁଛି, ଆମର ଏକ ଭୋଟର ଲିଷ୍ଟ ରହୁଛି। ସେ ଭୋଟର ଲିଷ୍ଟରେ ଆମର ନାମ ଲେଖା ହେଇଥାଉଛି। ଯେକୌଣସି ଲୋକ ମଧ୍ୟ 18 ବର୍ଷରୁ ଅଧିକ ହେଲା ମାନେ ତାର ଭୋଟର ID card ହେଇଯିବ। ସେ ଜାତି ବି ଅଲଗା ଅଲଗା ହେଉ, ଧର୍ମ, ବର୍ଣ୍ଣ, ଲିଙ୍ଗର ବିଭିନ୍ନତା କାରଣରୁ ଅନ୍ୟ କୌଣସି ନାଗରିକଙ୍କ ନାମ ମତଦାତାଙ୍କ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ସେ କେତେ ହାୟର କ୍ଲାସ୍ ହେଉ କିମ୍ବା ଲୋୟର କ୍ଲାସ୍ ହେଉ, ତଥାପି ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ସେ ଗୋରା ହେଉ କିମ୍ବା କଳା ହେଉ, କେତେ କ'ଣ ହେଲେ ମଧ୍ୟ ଭୋଟର ID କାର୍ଡ଼ରୁ ବା ନାମ ତାଲିକା ଲିଷ୍ଟରୁ ତୁମ ନାମ କେବେ ବି ବାଦ ପଡ଼ିବ ନାହିଁ। କଣ୍ଡିସନ୍ ହେଉଛି କ'ଣ? 18+। ଯଦି 18 ବର୍ଷରୁ ଅଧିକ ହେଇଗଲା, ତାହେଲେ ତୁମେମାନେ ସମସ୍ତେ ହେଉଛ ମତଦାତା। Welcome to voter list. ତ ପ୍ରତ୍ୟେକ ଯୋଗ୍ୟ ମତଦାତାଙ୍କ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ସେ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିକୁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ଅଲଗା ଭାବେ ନିର୍ବାଚିତ କରିବେ। ମୁଁ କହିଥିଲି, ଆମ ଦେଶର ବିଭିନ୍ନ ପ୍ରକାର ସବୁ ଅଞ୍ଚଳ ଗୁଡ଼ିକ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ଲୋକ ସଂଖ୍ୟା ଦୃଷ୍ଟି ରଖିକିରି ବିଭିନ୍ନ ପ୍ରକାରର ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ତେଣୁ ତମେମାନେ କ'ଣ କରିବ? ତମ ଯଦି ଭୋଟର ID card ଲେଖା ହେଇଛି, ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ହିଁ ତମେ ମତଦାତା ହେଇପାରିବ। ମାନେ ଏକା ସମୟରେ ତମେ ଦୁଇଟି ନିର୍ବାଚନ ମଣ୍ଡଳୀର ମତଦାତା ହେଇପାରିବ ନାହିଁ। ତମର ଯେଉଁ ଅଞ୍ଚଳ ନିର୍ବାଚନ ମଣ୍ଡଳୀ, କେବଳ ସେ ଅଞ୍ଚଳର ଏକା ତମେ ମାନେ ସବୁ କ'ଣ ମତଦାତା ହେଇପାରିବ। ତ ସେମାନେ ସେଇ ନିର୍ବାଚନ ମଣ୍ଡଳୀରୁ ହିଁ ଜଣେ ଲେଖାଏଁ ପ୍ରତିନିଧିକୁ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ପାଇଁ ଅଲଗା ଅଲଗା ଭାବେ ନିର୍ବାଚିତ କରିବେ, ହେଲା। ତ ଦେଖ, ଫାର୍ଷ୍ଟ ତିନିଟା ପଏଣ୍ଟ ଆମେ କ'ଣ ପଢ଼ିଲେ, ପୁଣି ଥରେ ଡିସ୍କସନ୍ କରିଦେବା। ଫାର୍ଷ୍ଟ ଆମେ ଦେଖିଲେ କ'ଣ ଯେ ପ୍ରତ୍ୟକ୍ଷ ଭାବରେ କେଉଁମାନେ ନିର୍ବାଚିତ ହୁଅନ୍ତି, ଏଗୁଡ଼ିକ ସବୁ। କେଉଁଗୁଡ଼ିକ? ଏମାନେ ସବୁ। ତାପରେ ସେକେଣ୍ଡରେ ଖରେ ଆମେ ଦେଖିଲେ କ'ଣ ଯେ ପରୋକ୍ଷ ଭାବରେ କେଉଁମାନେ ସବୁ ନିର୍ବାଚିତ ହୁଅନ୍ତି। ତାପରେ ଆମେ କ'ଣ ଦେଖିଲେ? ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛି, ଅନ୍ୟ କୌଣସି ଭିତରେ ସେମାନଙ୍କୁ ନିର୍ବାଚିତ କରାଯିବ ନାହିଁ, ହେଲା କି? ମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ, ତା ଛଡ଼ା ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ, ହେଲା। ଆଉ ଅନ୍ୟ କୌଣସି ମଧ୍ୟ ଯଦି ସ୍ୱତନ୍ତ୍ର ନିର୍ବାଚନ ବ୍ୟବସ୍ଥା କୁହାଯିବ, ତାହେଲେ ଆମ ଦେଶରେ ନାହିଁ, କେବଳ ଏ ଦୁଇଟିକା ଅଛି। ତାପରେ ଆମେ କ'ଣ ଦେଖିଲେ ଯେ ଆମେ ଯେଉଁ ସିଧାସଳଖ ଭୋଟ ଦେଉଛୁ କାହାକୁ, ଲୋକସଭା ହେଉ କିମ୍ବା ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ସିଧାସଳଖ ଭୋଟ ଦେଉଛୁ, କେଉଁମାନେ ଦେଇପାରିବେ, କେଉଁମାନେ ଏଥିପାଇଁ ଯୋଗ୍ୟ ନା ଯେଉଁମାନେ ମତଦାତା, ଯେଉଁମାନେ 18 ବର୍ଷରୁ ଅଧିକ ହେଇଥିବେ ଏବଂ ସେମାନଙ୍କ ଲିଷ୍ଟ ନାମ ତାଲିକାରେ ଥିବ, ଭୋଟର ଲିଷ୍ଟରେ ଥିବ, ସେମାନେ ହିଁ ଏଥିପାଇଁ ଯୋଗ୍ୟ ବିବେଚିତ ଅଟନ୍ତି। ଜାତି ଅଲଗା ହେଉ, କିଛି ଅସୁବିଧା ନାହିଁ, ଧର୍ମ ହେଉ, ବର୍ଣ୍ଣ, ଲିଙ୍ଗ ଏସବୁଥିରେ ଅଲଗା ଥିଲେ ମଧ୍ୟ ଭୋଟର ଲିଷ୍ଟରୁ ତୁମମାନେ ବାଦ ପଡ଼ିବ ନାହିଁ, ହେଲା। ଏବଂ ଆଉ କ'ଣ ଲେଖା ହେଲା ଯେ ତୁମେ ଯେଉଁ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗସ୍ କରୁଛ, ଯେଉଁ ନିର୍ବାଚନ ମଣ୍ଡଳୀରେ ଆସୁଛ, କେବଳ ସେଇ ନିର୍ବାଚନ ମଣ୍ଡଳୀର ସଦସ୍ୟକୁ ହିଁ ତୁମେ ନିର୍ବାଚିତ କରିପାରିବ। ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀର ସଦସ୍ୟକୁ ବିଲକୁଲ ବି ଭୋଟ ଦେଇପାରିବ ନାହିଁ। ତାପରେ ହେଲା ଘ, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ଯାହାକୁ ଇଂରାଜୀରେ କୁହାଯାଏ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ହେଲା। ତା ଅର୍ଥ ହେଉଛି କ'ଣ ଯେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ଏସବୁକୁ ଦେଖି 18 ବର୍ଷରୁ ଅଧିକ, 18 ବର୍ଷ କିମ୍ବା ତାଠୁ ଅଧିକ, ଏସବୁ ଆମର ବିଲକୁଲ ବି ଫରକ ପଡ଼ିବନି, ହେଲା ନା? 18 ବର୍ଷ ହେଉ କିମ୍ବା ତାଠୁ ଅଧିକ ବୟସରେ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରନ୍ତି। ଏଠି ଲେଖା ହେଲା ଯେ ଏସବୁକୁ ବିଲକୁଲ ବି ଆମକୁ ଦରକାର ନାହିଁ। ସେ କେଉଁ ଜାତି ହଉ, କେଉଁ ଧର୍ମ ହଉ, କେଉଁ ଲିଙ୍ଗ, କେଉଁ ସମ୍ପତ୍ତି, କେଉଁ ଜନ୍ମସ୍ଥାନ, କିଛି ଦରକାର ନାହିଁ ଆମକୁ, ହେଲା କି? କିନ୍ତୁ ଯଦି ସେ ଭାରତୀୟ, ତାହେଲେ ତାର 18 ବର୍ଷରୁ ଅଧିକ ବୟସ ହେଇଥିବ କିମ୍ବା 18 ବର୍ଷ ହେଇଥିବ, ତାହେଲେ ସେ ଜଣେ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରନ୍ତି। ମାନେ ସେ ନିଜର ମତଦାନ ଦେଇପାରିବେ, ଯାହାକୁ ଚାହିଁବେ ତାକୁ ଭୋଟ ଦେଇପାରିବେ। 18 ବର୍ଷରୁ କମ୍ ହେଲେ ନାହିଁ, ବୁଝିଲ ତ? ପ୍ରଶ୍ନ ଆସୁଛି ପିଲାମାନେ ଯେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି କ'ଣ? ସାର୍ବଜନୀନ ସାବାଳକ ମତଦାନ ପ୍ରଥା କହିଲେ କ'ଣ ବୁଝୁଛ? ତ କ'ଣ ଲେଖିବ ଯେ ଏହା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। 2 ନମ୍ବର ପଏଣ୍ଟ ଲେଖିଦେବ ଯେ ଏହି ପ୍ରଥା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତାଠୁ ଅଧିକ ବୟସରେ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରନ୍ତି। ହେଲା, ମାନେ 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ନିଜ ନିଜର ଇଚ୍ଛା ଅନୁସାରେ ଯାହାକୁ ତାକୁ ଭୋଟ ଦେଇପାରିବେ। ତାପରେ ଲେଖା ହେଲା, ଏହି ସାବାଳକ ମତଦାତାମାନଙ୍କ ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ସାମିଲ ହୋଇଥାଏ। ତ କ'ଣ ଲେଖା ହେଲା ଦେଖ, ଲେଖା ହେଲା ଯେ ଏହି ସାବାଳକ ମତଦାତାମାନଙ୍କର ନାମ, ମାନେ ଯେଉଁମାନେ 18 ବର୍ଷରୁ ଅଧିକ ହୋଇଥିବେ, ସେମାନଙ୍କ ନାମ ଗୁଡ଼ିକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ, ମାନେ ନିର୍ବାଚନ ପାଇଁ ଯେଉଁ ଉଦ୍ଦିଷ୍ଟ ହୋଇଥିବା ମତଦାତା, ହେଲା କି? ମତଦାତା ମାନେ କିଏ? ତମେ ଏକା ସବୁ 18 ବର୍ଷରୁ ଅଧିକ ବୟସ ହେଇଗଲା ମାନେ ତମେ ଏକା ମତଦାତା। ତେଣୁ ସେ ଲିଷ୍ଟରେ, ମାନେ ଯେତେବେଳେ ଭୋଟ ଦିଆହେବା ସମୟ ଆସିବ, ତା ପାଇଁ ଅଲଗା ଲିଷ୍ଟ ହେବ। ସେ ଲିଷ୍ଟ କୁହାଯାଏ କ'ଣ ବୋଲି କୁହାଯାଏ ନା ମତଦାତାଙ୍କ ଲିଷ୍ଟ। ତେଣୁ ସେ ମତଦାତାଙ୍କ ଲିଷ୍ଟ ମଧ୍ୟ ତୁମ ନାମ ଆସିଯିବ। କେତେବେଳେ ନା ଯଦି ତୁମର 18 ବର୍ଷରୁ ଅଧିକ ହେଇଛ, ଏ ଯେଉଁ ଭାରତୀୟ ସାବାଳକ ତମମାନେ ନା, ତ ମତଦାନ ସାବ୍ୟସ୍ତ କରିବାର ଅଧିକାର ପାଇଯାଇଛ ତମେ ଯଦି 18 ବର୍ଷରୁ ଅଧିକ ହେଲା। ତାହେଲେ କ'ଣ ଲେଖା ହେଲା ଯେ ଏଥିପାଇଁ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ମତଦାତାଙ୍କ ନାମ ତାଲିକାରେ ତମ ନାମ ମଧ୍ୟ ସେଠି ଶୋ କରିବ। ତା ଅର୍ଥ ଏଥିରୁ କ'ଣ ବୁଝା ପଡ଼ୁଛି? ଯଦି 18 ବର୍ଷରୁ ଅଧିକ ହେଇଛ ତମେମାନେ, ତାହେଲେ ତମେମାନେ ସବୁ କ'ଣ ଗୋଟେ ଗୋଟେ ନା ମତଦାତା ଅଟ। କାହିଁକି ନା ମତଦାତା ତାଲିକାରେ ତମର ସେ ଲିଷ୍ଟରେ ତମର ନାମ ଆସିଯାଇଥିବ। ହେଲା, ତାପରେ ପଏଣ୍ଟ ହେଉଛି ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ଓ ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଆମ ଦେଶର ସମ୍ବିଧାନ ଆମେ କ'ଣ ପଢ଼ୁଛନ୍ତି ଏବେ ଯେ ଭାରତରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲୁଛି, ତାର ଲକ୍ଷଣ ଗୁଡ଼ିକ ପଢ଼ୁଛନ୍ତି। ତ ସେଇ ଭିତରେ ଗୋଟେ ଲକ୍ଷଣ ଆଉ ଗୋଟେ କ'ଣ ହେଇପାରିବ ଯେ ଏଥିପାଇଁ କେଉଁ କେଉଁ ସଦସ୍ୟମାନେ ଯୋଗ୍ୟ ବିବେଚିତ ଅଟନ୍ତି। କେଉଁଥିପାଇଁ? ଲୋକସଭାର ସଦସ୍ୟ ହେବାକୁ ହେଲେ, ରାଜ୍ୟସଭାର ସଦସ୍ୟ ହେବାକୁ ହେଲେ, ରାଜ୍ୟ ବିଧାନସଭାର ହଉ କିମ୍ବା ରାଜ୍ୟ ବିଧାନ ପରିଷଦର ହଉ, ଏମାନଙ୍କର ସଦସ୍ୟ ହେବାକୁ ହେଲେ ତୁମ ପାଖରେ କ'ଣ ସବୁ ଯୋଗ୍ୟତା ଥିବା ଦରକାର, ସେ ବିଷୟରେ ମଧ୍ୟ ଆମ ସମ୍ବିଧାନରେ ଲେଖା ହେଇଛି। ହେଲା, ତାପରେ ଆସିଲା ଚ। ଚରେ କ'ଣ ଲେଖା ହେଇଛି ଦେଖ। ଚାଲ, ଆମେ ଏତିକି ପଢ଼ିଥିବା, କାହିଁକିନା 12 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଆଉ କ'ଣ ଅଛି ଦେଖ, ଆମର ଚ ଛ, ନେକ୍ସଟ କ'ଣ ଅଛି ନା ଜ ଛ, ପୁଣି ନ୍ୟ ଅଛି। ଓକେ, ତାପରେ ଟ ଠ, ବହୁତ କିଛି ଅଛି, ହେଲା କି? ତେଣୁ ଆଜି ଆମେ ତ ପୁରା କମ୍ପ୍ଲିଟ୍ କରିପାରିବାନି, ତେଣୁ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିଦେବା। ତ ଟିକେ ରିଭିଜନ୍ କରିଦେବା ଯେ ଆମେ କ'ଣ କ'ଣ ସବୁ ପଢ଼ିଲେ। ଆମେ ଯେଉଁ ଦେଖିଲେ ବିଶେଷତ୍ୱ ଗୁଡ଼ିକ, ଭାରତର ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଗୁଡ଼ିକ, ଫାର୍ଷ୍ଟ ପଏଣ୍ଟରେ ଆମେ ଦେଖିଲେ ଯେ କେଉଁମାନେ ସବୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ଗୁଡ଼ିକ, ତାପରେ ସରପଞ୍ଚ, ଏମାନେ ସବୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆଉ ପରୋକ୍ଷ ଭାବେ କିଏ କିଏ? ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ ସଦସ୍ୟ, ଭାରତର ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ଏମାନେ ସବୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତାପରେ ଆମେ କ'ଣ ଦେଖିଲେ ଯେ ଯେକୌଣସି ନିର୍ବାଚନ ମଣ୍ଡଳୀ, ହେଲା କି, ମାନେ ଯଦି ଆମେ କ'ଣ ଦେଖିବା, ଅନ୍ୟ କୌଣସି ଯଦି ନିର୍ବାଚିତ ପ୍ରକ୍ରିୟା ଦେଖିବା କିମ୍ବା କିଛି ନିର୍ବାଚନ ବ୍ୟବସ୍ଥାର ପ୍ରଚଳନ ଦେଖିବା, ତାହେଲେ ଆଉ କିଛି ନାହିଁ, ଆମ ଦେଶରେ କେବଳ ଏ ଦୁଇଟି ଏକା ଅଛି। ସେ ଭିତରେ ଆମେ କ'ଣ ଦେଖିଲେ ଯେ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ତୁମେ ଯଦି ଭୋଟ ଦେବାକୁ ଚାହୁଁଛ, ତାହେଲେ ତୁମ ନାମ ଏକ ମତଦାତାମାନଙ୍କ ନାମ ତାଲିକାରେ ଥିବାକୁ ପଡ଼ିବ। ହେଲା, ଏବଂ ସେଥିରେ କୌଣସି ଜାତି ହଉ, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷ ବା ଏସବୁ ଭିନ୍ନ ଥିଲେ ମଧ୍ୟ ତୁମେ ସେଥିରୁ ବାଦ ପଡ଼ିବନି, ସେ ଲିଷ୍ଟରେ ତୁମ ନାମ ରହିବ। ହେଲା, ତ ଆଉ କ'ଣ ଲେଖା ହେଲା ଯେ ତୁମେ ଯଦି ମତଦାତାମାନଙ୍କ ସେ ଲିଷ୍ଟରେ ତୁମ ନାମ ଅଛି, ତ ତୁମେ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛ, କେବଳ ସେଇ ନିର୍ବାଚନ ମଣ୍ଡଳୀର ସଦସ୍ୟକୁ କାହିଁ ତୁମେ କ'ଣ ଦେଇପାରିବ ନା ଭୋଟ ଦେଇପାରିବ। ସେଥିରୁ କାହିଁ ତୁମେ ଲୋକସଭା, ରାଜ୍ୟ ବିଧାନସଭାକୁ କ'ଣ କରିପାରିବ ନା ଭୋଟ ଦେଇପାରିବ। ହେଲା, ଆଉ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀର ସଦସ୍ୟମାନଙ୍କୁ ତୁମେ ଭୋଟ ଦେଇପାରିବ ନାହିଁ। ତାପରେ ଲେଖା ହେଲା କ'ଣ ଯେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ମାନେ କ'ଣ? ଯେ ଏହା ହେଉଛି ଏକ ଆମ ନିର୍ବାଚନ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବା ଏହା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ନିର୍ବିଶେଷରେ 18 ବର୍ଷ କିମ୍ବା ତାଠୁ ଅଧିକ ବୟସର ବ୍ୟକ୍ତିମାନେ ସାବାଳକ ଭାବେ ବା ଭାରତୀୟ ନାଗରିକମାନେ ସବୁ ଭୋଟ ଦେବାର ଅଧିକାର ପାଇଛନ୍ତି। ହେଲା, ବା ମତଦାତା ଯେଉଁ ଲିଷ୍ଟରେ ଏମାନଙ୍କ ନାମ ସବୁ ଲେଖା ହେଇଥିବ। ଏଇଟା କେଉଁଠି ନା ସମ୍ବିଧାନ ଧାରା 326ରେ ଏ ବିଷୟ ଲେଖା ହେଇଛି। ହେଲା, ତାପରେ ଦେଖିଲେ କ'ଣ ଯେ ଆମ ସମ୍ବିଧାନ ଆଉ କ'ଣ ଲେଖା ହେଇଛି ଯେ ଲୋକସଭା ପାଇଁ ହଉ, ରାଜ୍ୟସଭା ପାଇଁ ହଉ, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଓ ଅନ୍ୟ କିଛି ଯେଉଁ ନିର୍ବାଚିତ ପଦବୀ ପାଇଁ ଯାହା ବି କିଛି ଯୋଗ୍ୟତା ଦରକାର, ସେଗୁଡ଼ିକ ମଧ୍ୟ ଆମ ସମ୍ବିଧାନରେ ଉଲ୍ଲେଖ ଅଛି। ହେଲା, ତ ଏଗୁଡ଼ିକ ଆଜି ପଢ଼ିଲେ, ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ଭିଡ଼ିଓକୁ ସେୟାର କରିବ, ବହୁତ ମାତ୍ରାରେ ସେୟାର କରିବ ଯଦି ପସନ୍ଦ ଲାଗିଥିବ ତାହେଲେ। ଯଦି ଲାଗିନି, ତାହେଲେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି କେତେବେଳେ? ସନ୍ଧ୍ୟା 7ଟା ବେଳେ। ହେଲା କି? ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ଆମର କ'ଣ କ୍ଲାସ୍ ଅଛି ନା, ମୁଁ ଆପଣମାନଙ୍କୁ କହିଥିଲି ଯେ କିପରି 10th ପରେ ଡକ୍ଟର ହେବେ, କ'ଣ ପଢ଼ିବାକୁ ପଡ଼ିବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଏକ ଭିଡ଼ିଓ ନେଇ ଆସିବି। ତେଣୁ ସମସ୍ତେ ଜଏନ୍ କରିବ। ଠିକ୍ ଅଛି, ଚାଲ, thank you.